ମୋବାଇଲ ମାଧ୍ୟମରେ ଜମି କିଣାବିକା ହେଇପାରିବ, ସ୍ଲଟ୍ ବୁକିଂ ହେଇପାରିବ। କେବଳ ଚେହେରା ଚିହ୍ନଟ କରିବାର ଯେଉଁ ଗୋଟେ ପ୍ରକ୍ରିୟା, ସେ ସମୟରେ ଅଧା ଘଣ୍ଟା ତାକୁ ଯିବାକୁ ପଡ଼ିବ, ନହେଲେ ଘରେ ବସିକରି ତାର ରେଜିଷ୍ଟର ସେଲ୍ ଡିଟ୍ଟା ମଧ୍ୟ ସେ ଡାଉନଲୋଡ଼ କରିପାରିବ। ତେଣୁ ରାଜସ୍ୱ ସେବା ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଯେଉଁ ଗୋଟିଏ ପରେ ଗୋଟେ ସଂସ୍କାର ଆମେ କରି ବା ଆରମ୍ଭ କରିଥିଲୁ, ଆଜି ଗୋଟେ ନିର୍ଦ୍ଦିଷ୍ଟ ସୋପାନରେ ପହଞ୍ଚିଛି ଏବଂ ଆଶା କରୁଛୁ ଯେ ଓଡ଼ିଶାର ଜମିଜମା ମାମଲା, ଓଡ଼ିଶାରେ ରାଜସ୍ୱ ବିଭାଗର ଯେତେ ପ୍ରକାର ସେବା ଅଛି, ଆଜି ଯେଉଁ ହ୍ୱାଟ୍ସଅପ୍ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଆରମ୍ଭ କଲେ, ଶୁଭାରମ୍ଭ କଲେ, ତାର ମାଧ୍ୟମ ମଧ୍ୟ 11ଟି ସେବା ହ୍ୱାଟ୍ସଅପ୍ ମାଧ୍ୟମରେ ପାଇବେ। ଘରୁ ଦ୍ୱାର ଡେଇଁକରି ବାହାରକୁ ବାହାରିବା ପାଇଁ ପଡ଼ିବ ନାହିଁ। ଆବେଦନ ମଧ୍ୟ କରିପାରିବେ ହ୍ୱାଟ୍ସଅପ୍ ମାଧ୍ୟମରେ, ହ୍ୱାଟ୍ସଅପ୍ ମାଧ୍ୟମରେ ସେବା ପ୍ରାପ୍ତ ମଧ୍ୟ କରିପାରିବେ ଏବଂ ଯେଉଁଟା ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ କେଉଁ ସେବା କେତେ ଦିନ ଭିତରେ କରିବେ, ତାକୁ ମଧ୍ୟ ଆମେ ଧାର୍ଯ୍ୟ କରିଛୁ। କୌଣସି ଅଧିକାରୀ ସମୟ ସୀମା ବାହାରକୁ ଗଲେ ତାର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ORTPS ଆଇନରେ ବ୍ୟବସ୍ଥା ଅଛି। ଏବଂ ଇଏ ସମସ୍ତ କାମ କଲାବେଳକୁ ମଧ୍ୟ ଯେଉଁ ହ୍ୱାଟ୍ସଆପ୍ର ଆଜି ଆମେ ଉନ୍ମୋଚନ କଲୁ, ଯଦି କେହି ସେବା ଦେବାରେ ତ୍ରୁଟି କରେ, ତାହେଲେ କେହି ଚାହିଁବ ଅଭିଯୋଗ କରିବା ପାଇଁ, ସେ ସିଧା ରାଜସ୍ୱ ବିଭାଗକୁ, ରାଜସ୍ୱ ବିଭାଗର ମନ୍ତ୍ରୀ ଏବଂ ଅତିରିକ୍ତ ଶାସନ ସଚିବ ପର୍ଯ୍ୟନ୍ତ ମଧ୍ୟ ସେ ହ୍ୱାଟ୍ସଆପ୍ ମାଧ୍ୟମରେ ପହଞ୍ଚି ପାରିବେ। ଲକ୍ଷ୍ୟ ଏଇଟା, ରାଜସ୍ୱ ସେବା ସମସ୍ତଙ୍କୁ ପହଞ୍ଚେଇବା, ଲୋକଙ୍କର ଦ୍ୱାର ଦେଶରେ ପହଞ୍ଚେଇବା, ସେମାନଙ୍କୁ ରାଜସ୍ୱ ବିଭାଗକୁ ନ ଡାକିକରି ରାଜସ୍ୱ ବିଭାଗକୁ ସେମାନଙ୍କ ପାଖରେ ପହଞ୍ଚେଇବା, ଦଲାଲ ମୁକ୍ତ କରିବା, ଦୁର୍ନୀତି ମୁକ୍ତ କରିବା, ରାଜସ୍ୱ ବିଭାଗକୁ କାର୍ଯ୍ୟକ୍ଷମ କରିବା, ତ୍ୱରିତ ଗତିରେ ସେବା ପ୍ରଦାନ କରିବା। ସେ ଦିଗରେ ମୋତେ ଲାଗୁଛି ବିଗତ ଦେଢ଼ ବର୍ଷ ଭିତରେ ରାଜସ୍ୱ ସଂସ୍କାର ବ୍ୟାପକ ଭାବରେ ଆସିଛି। କିନ୍ତୁ ଆହୁରି ଗୁଡ଼ିଏ ସମସ୍ୟା ଅଛି, ଯେଉଁ ସମସ୍ୟାକୁ ରାଜସ୍ୱ ବିଭାଗ ଅଧ୍ୟୟନ କରୁଛି। ଆଗକୁ ଇଏ ବିଭାଗର ସେବା ପ୍ରଦାନ କ୍ଷେତ୍ରରେ ଆମେ ଚାହୁଁଛୁ ସାରା ଦେଶରେ ରାଜସ୍ୱ ସେବା ପ୍ରଦାନ କ୍ଷେତ୍ରରେ ରାଜସ୍ୱ ଜମିଜମା ମାମଲାର ସମ୍ପୂର୍ଣ୍ଣ ଦସ୍ତାବେଜ ପ୍ରସ୍ତୁତ କରିବା ମାମଲାରେ, ସମ୍ପୂର୍ଣ୍ଣ ଦସ୍ତାବେଜକୁ କମ୍ପ୍ୟୁଟରୀକରଣ କରିବା ବାବଦରେ ଏବଂ କେବଳ କମ୍ପ୍ୟୁଟରୀକରଣ ନୁହଁ, ସ୍ୱୟଂ ଚାଳିତ ସଂଶୋଧନର ମଧ୍ୟ କ'ଣ ବ୍ୟବସ୍ଥା ହେଇପାରିବ, ତାକୁ ଆମେ କରୁଛୁ। ଲକ୍ଷ୍ୟ ଏଇଟା